ବୁଥ୍ ଭିତରେ ଭୋଟ ଦେବାକୁ ସକ୍ଷମ ଥିବା କେତେକ ବୃଦ୍ଧ ବୃଦ୍ଧାଙ୍କୁ ଇଭିଏମ୍ ମେସିନ୍ ନିକଟକୁ ନେଇ ନିଜ ଇଚ୍ଛା ମୁତାବକ ପ୍ରାର୍ଥୀଙ୍କୁ ନିଜ ହାତରେ ଭୋଟ ଦେଉଥିଲେ ପ୍ରିଜାଇଡିଂ ଅଫିସର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ଅଭିଯୋଗ ପରେ ମତଦାନ କେନ୍ଦ୍ରରେ ବିଶୃଙ୍ଖଳା ସୃଷ୍ଟି ହେବା ଆଶଙ୍କା କରି ସ୍ଥାନୀୟ ତହସିଲଦାର ଉକ୍ତ ପ୍ରଧାନ ଶିକ୍ଷକ ସ୍ଥାନରେ ଅନ୍ୟ ଜଣେ ପ୍ରିଜାଇଡିଂ ଅଫିସରକୁ ଦାୟିତ୍ୱ ଦେଇଥିଲେ। ପରେ ବିଳମ୍ବିତ ରାତିରେ ନିର୍ବାଚନରେ ବେଆଇନ ହସ୍ତକ୍ଷେପ କରିବା ଦର୍ଶାଇ ନିର୍ବାଚନ ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ତେବେ ଜଣାପଡ଼ିଛି, ଉକ୍ତ ଶିକ୍ଷକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଶିକ୍ଷକ ସଂଘ ସଭାପତି ତଥା କୁଲିଆବାହାଲ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର କର୍ତ୍ତି ବୋଲି ଯାହା ଜଣାପଡ଼ିଛି। ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର 108 ନମ୍ବର ବୁଥ୍ କନ୍ଦାଜୁରୀ ଗାଁରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।